ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ପଲସାପାଲି ଗ୍ରାମ ପଞ୍ଚାୟତ ଘନାମାଲ ଗାଁରେ ହାତୀ ଆତଙ୍କ ଦେଖାଦେଇଛି। କିଛି ଦିନ ପୂର୍ବରୁ ଏ ଗାଁରେ ହାତୀ ଉପଦ୍ରବ ଯୋଗୁଁ ଜଣଙ୍କର ଜୀବନ ଚାଲିଯାଇଥିଲା। ଆଜି ଭୋର 4ଟା ସମୟରେ ପୁଣି ହାତୀ ଆସି ଗାଁ ଭିତରକୁ ପଶି ଆସିବା ଦ୍ୱାରା ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଫଳରେ ବନ କର୍ମଚାରୀ ଉକ୍ତ ଗାଁକୁ ନିରୀକ୍ଷଣ କରି ଆସିବା ସମୟରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ବନ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ଏ ସମସ୍ୟାର ସ୍ଥାୟୀ ପ୍ରତିକାର ନ ହେଲେ ଅଟକ ଜାରି ରହିବ ବୋଲି ସୂଚନା ଦେଇଥିଲେ ଗ୍ରାମବାସୀ। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆସିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ପଲସାପାଲି ପଞ୍ଚାୟତ ଘନାମାଲ ଗ୍ରାମକୁ। ଗତ କିଛି ଦିନ ଆଗରୁ ଏଠାରେ ହାତୀ ଆକ୍ରମଣ ହୋଇଥିଲା, ଜଣଙ୍କ ଜୀବନ ଚାଲିଯାଇଥିଲା। ଆଜି ପୁଣି ସକାଳ ଭୋର 4:30ରୁ ପୁଣି ହାତୀ ଆତଙ୍କ ଦେଖାଦେଇଛି। ସକାଳ 4:30ରେ ଗାଁରେ ହାତୀ ବୁଲୁଥିବାର ଗାଁ ବାଲେ ଦେଖିଥିଲେ। କ'ଣ ସବୁ ସମସ୍ୟା ରହିଛି, ସିଧାସଳଖ ଗାଁ ଲୋକଙ୍କ ସହିତ ସିଧାସଳଖ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାମ ହେଉଛି ନିଶାନନ୍ଦ ସାହୁ। ଘନା ଗାଁ, ଗ୍ରାମ ହେଉଛି ଘନାମାଲ। ଏ ଜଙ୍ଗଲ ଡିପାର୍ଟମେଣ୍ଟ ଯେତିକି ଆସୁଛନ୍, ଆମେ ହାତୀ ଘିଚା ଠାନୁ କିନି ଆମେ ଦେଖୁଛୁ କହି ଯେ କିନି ସେମାନେ ଯେନ୍ସି କିଛି ସୁବିଧା କର୍ମୁ, ଲାଇନ୍ର କିନି କିଛି ସୋଲାରର ସୁବିଧା କର୍ମୁ ବୋଲଛନ୍, ସେମାନେ କିଛି ସୁବିଧା ନି କର୍ବା। ଆର୍ ଯେଭେ ଆନେ ବି କିନି ଖାଲି ହାତୀ ପଲେଇ ଗଲେ କିନି ଫିରି ଫିରି ଯାଉଛନ୍ ବୋଇଲେ ମରି ପଛେ ଗଲେ ନ ଆର୍ କିଛି ସୁବିଧା ନି ହେଇପାରବା। ତ ଆଜ୍ ରାତ କିନି ରାତିରେ 4:30, 5 ବଜେ ଭିତରେ ହାତୀ ଆସିକରି ମଝା ବସ୍ତି ଭିତରୁ କିନି ସେ ଫିରି ଯାଇଛି। ମାନେ ଫେର୍ କିନି ତାହାକୁ କହୁଛୁ ଯେ କିନି ନାଇଁ ସୁବିଧା କର୍ମା ଯେ ବୋଲଛନ୍, ବେଲେ ନାଇଁ ଆଇନି ଛାଣୁ ଯେନ୍ତା ହଉ ସୁବିଧା ହେଲେ ଯାଇକିରି କିନି ଆମେ ଛାଡ଼ମୁ ବୋଲିକରି ତାଙ୍କର ଷ୍ଟାଫ୍ କିନି ରଖିକି ରଖିଛୁ। ମାନେ ରେଞ୍ଜର ଫରେଷ୍ଟରକେ ସବୁବେଲେ କୁହା ହଉଛି ଏଥିରେ ବାବୁ।
ସେମାନେ କାଣା ପ୍ରତିକ୍ରିୟା?
କିଛି ନି, ଖାଲି କହୁଛନ୍ ନା ଆର୍ ପଲେଇ ପଲେଇ ଯାଉଛନ୍।